କଟକ ମହାନଦୀରେ ଅଘଟଣ, ବୁଡ଼ିଗଲେ 3 ଜଣ ଯୁବକ, ଜଣେ ମୃତ, 2 ନିଖୋଜ। ଜୋବ୍ରା ବ୍ୟାରେଜରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ 3 ଜଣ, ଏଯାଏଁ ମିଳିନି ପରିଚୟ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶାହବାଜ ସରିଫ। ପ୍ରାର୍ଥିତ୍ୱ ନେଇ ଆନୁଷ୍ଠାନିକ ଘୋଷଣା କଲେ ବିରୋଧୀ ମେଣ୍ଟ। ଆସନ୍ତାକାଲି ସଂସଦରେ ନିର୍ବାଚିତ ହେବା ସମ୍ଭାବନା। ସେପଟେ ଶାହା ମହମ୍ମଦ କ୍ୟୁରେସି ହେଲେ ପିଟିଆଇର ପ୍ରାର୍ଥୀ। ସମସ୍ତ ଚେଷ୍ଟା ସତ୍ତ୍ୱେ ପରାଜିତ ହୋଇଥିଲେ ଇମ୍ରାନ ଖାଁ। ଦାରିଙ୍ଗବାଡ଼ି ଡାବେରୀ ଗାଁରୁ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ବାଘଛାଲ ସହ ଜଣେ ଜଙ୍ଗଲ ତସ୍କର ଗିରଫ। ଏଯାଏଁ ଜବତ ହେଲାଣି 27ଟି ବାଘଛାଲ, 7 ହରିଣ ଛାଲ, 15 ହାତୀଦାନ୍ତ। ବନ୍ଧା ହେଲେଣି ମୋଟ 64 ଜଣ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଡଙ୍ଗରିଭଟ୍ଟାରେ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଆରମ୍ଭ ହେଲା ତଦନ୍ତ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପ୍ରାଥମିକ ତଦନ୍ତ ପରେ ଆତ୍ମହତ୍ୟା ସୂଚନା। ମୋବାଇଲ ପାଇଁ ସାଙ୍ଗ ସାଜିଲା ସୈତାନ। ସାମାନ୍ୟ ବଚସାରୁ ନିର୍ମମ ହତ୍ୟା। ନବରଙ୍ଗପୁର ଜିଲ୍ଲା ଛତାବେଡ଼ା ଗାଁର ଘଟଣା। ମୋବାଇଲ ହଜିବାକୁ କେନ୍ଦ୍ର କରି ଦୁଇ ବନ୍ଧୁଙ୍କ ଭିତରେ ଲାଗିଥିଲା ବଚସା। ଘନଶ୍ୟାମ ମାଝୀଙ୍କ ଆକ୍ରମଣରେ ଶୁକଲାଲ ରାଉତ ମୃତ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ରୁଷ ବିରୋଧରେ ଚାଲିବ ବଡ଼ ଧରଣର ଲଢ଼େଇ। ୟୁକ୍ରେନକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ଭିଜିଟ୍। ଆର୍ଥିକ ଓ ସାମରିକ ସହାୟତା ଦେବାକୁ ଜନସନଙ୍କ ପ୍ରତିଶ୍ରୁତି। ପୂର୍ବ ୟୁକ୍ରେନର କ୍ରାମାତୋର୍ସ୍କରେ ଉଦ୍ଧାର ପ୍ରକ୍ରିୟା। ପଦାକୁ ଆସିଲା ଖାର୍କିଭର ହମଲାର ଚିତ୍ର। ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଜାରି। ରାଷ୍ଟ୍ରପତି ରାଜପକ୍ଷଙ୍କ ଇସ୍ତଫା ଦାବିରେ ଅଟଳ ଆନ୍ଦୋଳନକାରୀ। ଆନ୍ଦୋଳନରେ ସାମିଲ ଶହ ଶହ ଛାତ୍ର, ଅନ୍ୟାନ୍ୟ ବର୍ଗ। ବିଭିନ୍ନ ସ୍ଥାନକୁ ପଠାଯାଉଛି ଚାଉଳ, ଅନ୍ୟାନ୍ୟ ସାମଗ୍ରୀ। ଆର୍ଥିକ ନୀତିକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା।